ଟି-20 ବିଶ୍ୱକପ୍ ଏହି ବର୍ଷ ଅକ୍ଟୋବର ମାସରେ ଅଷ୍ଟ୍ରେଲିଆରେ ହେବାକୁ ଅଛି। ଯଦି ବିଶ୍ୱକପ୍ ପୂର୍ବରୁ ଦେଖିବାକୁ ଗଲେ ଟିମ୍ ଭାରତକୁ ଅଧିକରୁ ଅଧିକ 12ଟି ମ୍ୟାଚ୍ ଖେଳିବାକୁ ମିଳିପାରେ। ଏହି 12 ମ୍ୟାଚ୍ ଭିତରେ ଭାରତୀୟ ଟିମ୍କୁ ନିଜର ଶକ୍ତିକୁ ପ୍ରଦର୍ଶନ କରିବା ସହିତ ନିଜର ଦୁର୍ବଳତାକୁ ମଧ୍ୟ ଖୋଜି ବାହାର କରିବାକୁ ପଡ଼ିବ। ତେଣୁ ଏହି ଅସୁବିଧାଗୁଡ଼ିକ ଏତେ ଗମ୍ଭୀର କି ଯଦି ଏହାର ଶୀଘ୍ର ନିବାରଣ କରାନଯାଏ, ତାହେଲେ ଟି-20 ବିଶ୍ୱକପ୍ ଜିତିବା କଷ୍ଟକର ହୋଇପାରେ। ତେବେ ଆସନ୍ତୁ ଜାଣିବା କ'ଣ ସେ ଅସୁବିଧା ଯାହାକୁ କି ରୋହିତ ଶର୍ମା ଦୂର କରିବାକୁ ଚାହିଁପାରନ୍ତି। ତେବେ ଚାଲନ୍ତୁ ଜାଣିବା। ୱେଷ୍ଟଇଣ୍ଡିଜ୍ ସହିତ ମୁକାବିଲା ସରିବା ପରେ ଭାରତକୁ ଏସିଆ କପ୍ ଖେଳିବାର ଅଛି। ଏସିଆ କପ୍ରେ ଭାରତ ଅତି କମ୍ରେ ପାଞ୍ଚଟି ମ୍ୟାଚ୍ ଖେଳିବାର ଅଛି। ଏହାପରେ ଭାରତ ଅଷ୍ଟ୍ରେଲିଆ ଏବଂ ସାଉଥ ଆଫ୍ରିକା ସହିତ ତିନୋଟି ସିରିଜ ବିଶିଷ୍ଟ ଟି-20 ମ୍ୟାଚ୍ ଖେଳିବାର ଅଛି। ଏଥିସହିତ ଭାରତକୁ ଟି-20 ବିଶ୍ୱକପ୍ ପୂର୍ବରୁ ଅଧିକରୁ ଅଧିକ 12ଟି ମ୍ୟାଚ୍ ଖେଳିବାକୁ ମିଳିବାର ଚାନ୍ସ ଅଛି। ଏହି ତିନୋଟି ସିରିଜ ମଧ୍ୟରେ ଭାରତକୁ ନିଜର ଏହି ଚାରୋଟି ଅସୁବିଧାରୁ ବାହାରିବାକୁ ପଡ଼ିବ। ପ୍ରଥମତଃ, ଏବେ ପର୍ଯ୍ୟନ୍ତ ଠିକ୍ କରାଯାଇ ପାରୁନାହିଁ କିଏ ପ୍ରଥମ ବ୍ୟାଟିଂ କରିବାକୁ ଯିବ। କେଏଲ ରାହୁଲ ଆହତ ପାଇବା ପରେ ବହୁତ ଖେଳାଳି ରୋହିତ ଶର୍ମାଙ୍କ ସହିତ ବ୍ୟାଟିଂ କରୁଛନ୍ତି। ମାତ୍ର ଏବେ କୌଣସି ବି ଖେଳାଳି ନିଜର ଜାଗା ପ୍ରାୟ ପକ୍କା କରିପାରିନାହାନ୍ତି। କୁହାଯାଉଛି କି ଏସିଆ କପ୍ 2022ରେ ରାହୁଲ ଟିମ୍ ଇଣ୍ଡିଆକୁ ଫେରିପାରନ୍ତି। ଦ୍ୱିତୀୟତଃ, ବିରାଟ କୋହଲି ପ୍ରଦର୍ଶନ। ଟି-20 ବିଶ୍ୱକପ୍ ପୂର୍ବରୁ ବିରାଟ କୋହଲି ଶୀଘ୍ର ନିଜର ପୂର୍ବ ଫର୍ମକୁ ଫେରିବାର ଆଶା। ଆଇସିସି ସିରିଜ ମାନଙ୍କରେ ବିରାଟ କୋହଲି ସର୍ବଦା ଭଲ ପ୍ରଦର୍ଶନ କରିଆସିଛନ୍ତି। ତେବେ ସେ ଜଣେ ଉଚ୍ଚକୋଟୀର ଖେଳାଳି ଅଟନ୍ତି। ସେ ଜଲ୍ଦି ଫର୍ମକୁ ଫେରିପାରନ୍ତି। ତୃତୀୟତଃ, ସ୍ପିନରଙ୍କ ଯୋଡ଼ିରେ କିଏ କିଏ? ଅଶ୍ୱିନୀ ଅଚାନକ ଟିମ୍କୁ ଆସିବା ପରେ ଏହା ଅନ୍ୟ ସ୍ପିନରଙ୍କ ଟି-20 ବିଶ୍ୱକପ୍ ରାସ୍ତାକୁ ଆହୁରି କଠିନ କରିଦେଇଛି। ଅଷ୍ଟ୍ରେଲିଆରେ ଭାରତ ଅଧିକରୁ ଅଧିକ ଦୁଇ ଜଣ ସ୍ପିନରକୁ ନେଇଯିବାର ଚାନ୍ସ ଅଛି। କିଏ ହେବ 3 ନମ୍ବର ଆଉ 4 ନମ୍ବର ଦ୍ରୁତ ବୋଲର? ବୁମରା ଏବଂ ଭୁବନେଶ୍ୱର କୁମାର ଟିମ୍ରେ ଖେଳିବା ପ୍ରାୟ ନିଶ୍ଚିତ ଅଟେ। ଆଉ ତାଙ୍କ ସହିତ ଅଲରାଉଣ୍ଡର ଭାବରେ ହାର୍ଦ୍ଦିକ ପାଣ୍ଡ୍ୟା ଖେଳିବାର ଚାନ୍ସ ଅଛି। ତେବେ ଅନ୍ୟମାନଙ୍କ ମଧ୍ୟରେ ମହମ୍ମଦ ସାମି, ଆଭେଶ ଖାନ, ହର୍ଷଲ ପଟେଲ ଏକ ମଧ୍ୟରେ କିଏ ପାଇବ ଚାନ୍ସ, ତାହା ଚୂଡ଼ାନ୍ତ କରିବାର ଅଛି।